ଭଦ୍ରକ ଜିଲ୍ଲାର କସିଆ ମେରାଇନ ଥାନା ଅଧୀନସ୍ଥ କସିଆ ସମୁଦ୍ରରେ ଆଜି ବୁଧବାର ଭୋରୁ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି 2 କେଜି 700 ଗ୍ରାମ ଓଜନର ଇଲିସି। ଏତେ ବଡ଼ ଇଲିସି ଜାଲରେ ବହୁତ କମ୍ ପଡ଼ିଥାଏ। ବଡ଼ ଇଲିସିର ଚାହିଦା ଅଧିକ ଥିବାରୁ ଏହାର ଦର ମଧ୍ୟ ଆକାଶ ଛୁଆଁ। କିଲୋଗ୍ରାମ ପ୍ରତି ନିଲାମ ହୋଇଥିଲା 2800 ଟଙ୍କା। ବଲମ 300 ଗ୍ରାମ କାଟିଗଲେ 2 କେଜି 400 ଗ୍ରାମ ଇଲିସିର ଦାମ 6720 ଟଙ୍କାରେ ବିକ୍ରି ହୋଇଥିଲା। ପ୍ରକାଶଯୋଗ୍ୟ କି ବର୍ତ୍ତମାନ 300ରୁ 500 ଗ୍ରାମ 900ରୁ 1000 ଟଙ୍କା, 500ରୁ 800 ଗ୍ରାମ 1400ରୁ 1500 ଟଙ୍କା, 800ରୁ 1 କେଜି ଓଜନର ଇଲିସି 1600ରୁ 1700 ଟଙ୍କା ଦାମରେ ବିକ୍ରି ହୋଇଥାଏ। କିଲୋରୁ ଦେଢ଼ କିଲୋ ମଧ୍ୟରେ 1800ରୁ 2200 ଟଙ୍କା, ଦେଢ଼ କିଲୋ ଓଜନରୁ ଅଧିକ 2500ରୁ 3000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ଗତବର୍ଷମାନଙ୍କରେ ଇଲିସି ଏତେଟା ଦେଖାଦେଇନଥିବା ବେଳେ ଏଥର କିଛି ଦିନ ହେବ ଲଗାଣ ବର୍ଷା ଯୋଗୁଁ କସିଆ ଅଞ୍ଚଳର ମତ୍ସ୍ୟଜୀବୀଙ୍କ ଜାଲରେ ଗତ 3 ଦିନ ହେଲାଣି କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିସି ମାଛ ପଡ଼ୁଛି। ହେଲେ ଛୋଟ ଇଲିଶ ଏତେଟା ଦେଖାନଥିବା ବେଳେ ବଡ଼ ଇଲିଶ ଗୁଡ଼ିକ ଜାଲରେ ପଡ଼ୁଛି। ଏହି ସମୟରେ ଇଲିସି ଆମଦାନୀ କମ୍ ହେଉଥିବାରୁ ଇଲିସି ଖାଇବାକୁ ସମସ୍ତଙ୍କର ଇଚ୍ଛା ଥାଏ। କାଁ ଭାଁ ଛାଡ଼ିଦେଲେ ଆକାଶଛୁଆଁ ଦର ଯୋଗୁଁ ଗ୍ରାହକ ନିରାଶ ହୋଇ ଫେରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ବ୍ୟବସାୟୀମାନେ ଇଲିସିକୁ କଲକାତା, ଖଡ଼ଗପୁର, ମେଛଦା ଆଦି ଅଞ୍ଚଳକୁ ପଠାଇଥାନ୍ତି। ସାଧାରଣତଃ ଶ୍ରାବଣ ଭାଦ୍ରବ ମାସରେ ପୂର୍ବାଳି ପବନ ଯୋଗୁଁ ସମୁଦ୍ରରେ ଇଲିସି ମିଠା ପାଣିକୁ ଉଠିଥାନ୍ତି ଆଉ ମତ୍ସ୍ୟଜୀବୀଙ୍କ ଜାଲରେ ଟନ୍ ଟନ୍ ପଡ଼ନ୍ତି ବୋଲି କହିଛନ୍ତି ଟ୍ରଲର ମାଲିକ ନିରାକାର ମାଝୀ। ସେହି ସମୟରେ ରେଟ୍ ଟିକେ ଶସ୍ତା ହୋଇଥାଏ ବୋଲି କହିଛନ୍ତି ମତ୍ସ୍ୟଜୀବୀ। କସିଆ ଅଞ୍ଚଳରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଓ ପ୍ରାୟ 300 ଛୋଟ ବଡ଼ ବୋଟ୍ ଓ ଟ୍ରଲର ପ୍ରତିଦିନ କସିଆ ସମୁଦ୍ରକୁ ମାଛ ମାରିବାକୁ ଯାଇଥାନ୍ତି। ତେବେ ଇଲିସି ଜାଲରେ ପଡ଼ୁଥିବାରୁ ମତ୍ସ୍ୟଜୀବୀ ଓ ଟ୍ରଲର ମାଲିକ ବେଶ୍ ଖୁସି ଅଛନ୍ତି। ରାଜ୍ୟ ବାହାରକୁ ରପ୍ତାନୀ କରି ଦୁଇ ପଇସା ରୋଜଗାର କରୁଛନ୍ତି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।